ଆରେ, ତୁ ଆଜି ବସିଛୁ କ'ଣ? ଆଜି ଭଳିଆ ଦିନରେ କ'ଣ ଫୋନ୍ ଚଲାଉଛୁ?
କାଇଁ, ଆଜି କ'ଣ କି?
ଆରେ, ତୁ କ'ଣ ଆଜି ଜାଣିନୁ? ଆଜି ପା ନ୍ୟୁ ଇୟର୍, ସବୁଆଡ଼େ ସେଲିବ୍ରେସନ୍ ଚାଲିଛି।
ନ୍ୟୁ ଇୟର୍? କେଉଁ ନ୍ୟୁ ଇୟର୍? କେଉଁ ମହାପୁରୁଷ ନ୍ୟୁ ଇୟର୍କୁ କରିଛି? ଯେଉଁ ନ୍ୟୁ ଇୟର୍ରେ ଝିଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କ୍ଲବ୍କୁ ଯାଆନ୍ତି, ଲୋକମାନେ ମଦ ପିଇକି ଗଡ଼ନ୍ତି ଆଉ ଝାମେଲା କରନ୍ତି। କ'ଣ ଲାଭ ଏଇ ନ୍ୟୁ ଇୟର୍? କିଏ କରିଛି ଏ ନ୍ୟୁ ଇୟର୍? ଚାଲ ୟାର, I don't like. ଇଂରେଜ ଯେଉଁଟା କରିକି ଯାଇଛନ୍ତି, ତମମାନେ ତାହାକୁ ମାଡ଼ିକି ବସିଛ। I cantt.
ଆରେ, ତୁ ଯେମିତି କହୁଛୁ, ତୁ ଯେମିତି କେଉଁ ଅଲଗା ଗ୍ରହରୁ ଆଇଛୁ।
ଆଚ୍ଛା, ତୁ କହିଲୁ, ଆମେ କ'ଣ ଆଉ ଆମ ଧର୍ମ କ'ଣ?
Obviously we are Indian.
ଆମେ ହେଉଛୁ ହିନ୍ଦୁ। ଆମର ଧର୍ମ ହେଉଛି ସନାତନ ଧର୍ମ। ଆମ ସନାତନ ଧର୍ମରେ 1 ଜାନୁଆରୀ କୌଣସିଟା ବି ନୂଆବର୍ଷ ବୋଲି ଲେଖା ହେଇନି।
ନୂଆବର୍ଷ? ଆମ ନୂଆବର୍ଷ? କାଇଁ, ମୁଁ ତ କ'ଣ ଏଇଟା ଗୋଟେ କିଛି ଜାଣିନି। କେମିତି ପାଳନ କରାଯାଏ ମୁଁ କିଛି ଜାଣିନି।
ବାରେ ସାଙ୍ଗ, ଏଥିରେ ଆମେ କହୁଛୁ କ'ଣ ନା ଆମେ ହିନ୍ଦୁ।
ଆଚ୍ଛା, ତୁ ତ ଜାଣିଛୁ। ଆଚ୍ଛା କହିଲୁ, ଆଉ କେଉଁ ଦିନ ପାଳନ କରାଯାଏ ଆଉ କେମିତି ପାଳନ କରାଯାଏ?
ବୁଝିଲୁ ସାଙ୍ଗ, ଆ ଏଠି ବ। ଆମ ନୂଆବର୍ଷ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିରେ ପାଳନ କରାଯାଏ। ଆଉ ତମ ଭଳିଆ ରାତି ଅଧିଆ ନୂଆବର୍ଷ ଆମର ନାହିଁ। ତମର ଯେଉଁ ମଦୁଆ ନୂଆବର୍ଷ ଆମର ନାହିଁ। ସକାଳୁ ସୂର୍ଯ୍ୟ ଉଇଁଲେ ହିଁ ଆମେ ନୂଆବର୍ଷ ଆମର ଷ୍ଟାର୍ଟ କରୁ। ଆମ ନୂଆବର୍ଷ ମାତା ପିତାଙ୍କୁ ପ୍ରଣାମ କରି, ମନ୍ଦିର ଯାଇ ଠାକୁରକୁ ଦର୍ଶନ କରି ଷ୍ଟାର୍ଟ ହୁଏ। ମଦ, ମାଛ, ମାଂସ ଖାଇକି ଆମ ନୂଆବର୍ଷ ଷ୍ଟାର୍ଟ ହୁଏନି। ଭଜନ କୀର୍ତ୍ତନ କରିକି ଆମ ନୂଆବର୍ଷକୁ ଆମେ ଆରମ୍ଭ କରିଥାଉ। ଆମ ନୂଆବର୍ଷରେ ଆମେ ମଦ ବାଣ୍ଟୁନି, ପଣା କରିକି ବାଣ୍ଟୁ, ଯେଉଁଟାକି ଦେହ ପାଇଁ ହିତକାରକ। ଆମର ନୂଆବର୍ଷରେ ଉଲଗ୍ନ ନୃତ୍ୟ ହୁଏନି। ଆମର ନୂଆବର୍ଷରେ ସାଂସ୍କୃତିକ ନୃତ୍ୟ ହୁଏ। ବୁଝିଲୁ ସାଙ୍ଗ, ଆମ ନୂଆବର୍ଷ କେମିତି ହୁଏ? ଆମ ନୂଆବର୍ଷ ଏହିପରି ହୁଏ।
ଆରେ ସତେ ତ, ଆମ ଦେଶରେ ଏତେ ଭଲ ଭଲ ଜିନିଷ ଥାଇକି ବି ଆମେ ସେଇ ଇଂରେଜମାନଙ୍କୁ ଫଲୋ କରୁଛନ୍ତି। ବୁଝିଲୁ ସାଙ୍ଗ, ଏଥର ଆମ ନୂଆବର୍ଷ ଯେଉଁଟାକି ପଣା ସଂକ୍ରାନ୍ତି, ଏଥର ଧୁମଧାମରେ ମନେଇବା। ଆମ ଧର୍ମ ସନାତନ ଧର୍ମ।
ଶ୍ରେଷ୍ଠ ଧର୍ମ।
ଜୟ ଜଗନ୍ନାଥ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।